ଦେଖନ୍ତୁ, ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରାରେ ଆନ୍ଦୋଳନ କରି ଆନ୍ଦୋଳନକୁ ରାଜରାସ୍ତାରେ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମୀମାନେ। ଆଜି ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବାରେ, ନ୍ୟାୟ ଦାବିରେ 1 କୋଟି ଟଙ୍କା ତାଙ୍କର ଦାବି କରିଛନ୍ତି। ସୌମ୍ୟାଶ୍ରୀ ବିଶି କେମିତି ନ୍ୟାୟ ପାଇବେ, ତାଙ୍କ ପରିବାରକୁ କେମିତି ଅସୀମ ଧୈର୍ଯ୍ୟ ସାହସ ଦିଆହବ, ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କର୍ମୀମାନେ। ଦେଖନ୍ତୁ, ସିଧାସଳଖ ଦେଖାଇବା। ସିଧାସଳଖ ରାଜ୍ୟର ପିସିସି ସଭାପତି ଭକ୍ତଚରଣ ଦାସ ସେବାରେ ଆନ୍ଦୋଳନରେ ଭାଗିଦାର ଅଛନ୍ତି।